ହାଏ, ହ୍ୟାଲୋ, ମୁଁ ରଞ୍ଜନ welcome କରୁଛି ମୋର ଏଇ ଚ୍ୟାନେଲକୁ। ଆସନ୍ତୁ ଯିବା ଦିଲ୍ଲୀ ଏୟାରପୋର୍ଟର ଡିଟେଲ୍ସ ଦେଖିବା। ଆସନ୍ତୁ, ଇଏ ହେଉଛି ଏୟାରପୋର୍ଟକୁ ଯିବାର ରାସ୍ତା। ଆମେ ଏଣ୍ଟ୍ରି କଲେ ଏୟାରପୋର୍ଟ ଭିତରକୁ। ତାର ସବୁ ପାର୍ଟ ଅଛି, କେଉଁ ପଟେ କାର୍ ଯିବ, କେଉଁ ପଟେ ବସ୍ ଯିବ, ତାର ସବୁ ଅଲଗା ଅଲଗା ଅଛି। ବର୍ତ୍ତମାନ ଆମେ ଯେହେତୁ ଟ୍ୟାକ୍ସିରେ ଯାଉଛେ, ତାର ରୁଟ୍ ବି ଅଲଗା। ଆସନ୍ତୁ ଯିବା, ଏୟାରପୋର୍ଟର କିଛି ଭିଡ଼ିଓ ଦେଖିବା। ଇଏ ହେଉଛି ଏୟାରପୋର୍ଟରୁ ଏଣ୍ଟ୍ରି କରିବା। ଆମେ ପହଞ୍ଚି ଆସିଲୁ। ମୁଁ କିଛି କିଛି ଭିଡ଼ିଓ ଅପଲୋଡ଼ କରିଛି। ଆସନ୍ତୁ ଦେଖିବା ଏୟାରପୋର୍ଟ ଭିତରେ କେମିତି କ'ଣ ହେଉଛି। ଚାଲନ୍ତୁ।
Continue for 1 kilometer.
Vistara.
ମୁଁ ବର୍ତ୍ତମାନ ଏୟାରପୋର୍ଟ ଭିତରେ ପଶି ସାରିଛି। ମୋର ସବୁ କାମ ମୁଁ ସାରିଦେଇଛି। ସେତେବେଳେ ମୁଁ ଆଉ ଭିଡ଼ିଓ କରିପାରିଲିନି, କାରଣ ଫ୍ଲାଇଟ୍ ବି ଲେଟ୍ ହେଇଯାଇଛି, ଟାଇମ୍ ଲେଟ୍ ହେଇଗଲେ। ଏବେ ବର୍ତ୍ତମାନ ଆମେ ଟର୍ମିନାଲ୍ 58କୁ ଆମେ ଆସୁଛୁ। ସେଇଠି ଆମର ଫ୍ଲାଇଟ୍ ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁଠି ବିଲ୍ଡିଂ ଦେଖାଯାଉଛି, ଆମେ ସେଇଠି ହିଁ ଓହ୍ଲେଇଲୁ। ସେଇଠୁ ବୁଲି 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 ଏଇଠିକି ଆସିଲୁ, କାରଣ ମିନିମମ୍ ଆମେ 2 କିଲୋମିଟର ଚାଲିବାକୁ ପଡ଼ିଲା, କାହିଁକିନା ଆମର 58 ଯେଉଁ ଅଛି ଆମର, ସେଇଠି ହିଁ ଫ୍ଲାଇଟ୍ ଅଛି। ଚାଲନ୍ତୁ ତା ଭିତରେ ଦେଖିବା। ଏଇ ବର୍ତ୍ତମାନ ହେଲା, ଏଇଠି ଭିସ୍ତାରା ଆସିକି ଗାଡ଼ି ଲାଗିଲା। ସେଠି ଲୋକ ସବୁ ଓହ୍ଲାଉଛନ୍ତି। ବାକି ଜିନିଷ ଯେଉଁ ଯିବା ପାଇଁ ଗାଡ଼ି ଆସିକି ଲାଗିଛି। ତାଙ୍କ ଲଗେଜ୍ କ୍ୟାରିୟର ସବୁ ଏଇଥିରେ ହିଁ ଯିବ। ଡିଟେଲ୍ସ ଆପଣ ଦେଖନ୍ତୁ, କେମିତି ଲୋକ ଆସୁଛନ୍ତି, ତଳ ଆଡ଼ୁ କେମିତି ମାଲ ଯାଉଛି ଦେଖନ୍ତୁ, ଲଗେଜ୍ ଯାଉଛି। ଏପଟୁ ରାଇଟ୍ରେ ଲୋକ ଓହ୍ଲାଉଛନ୍ତି, ତଳ ଆଡ଼ୁ ଲଗେଜ୍ ଆସୁଛି। ଚାଲନ୍ତୁ, ଆଗକୁ କ'ଣ ଦେଖିବା, ଚାଲନ୍ତୁ ତ। ନାଇଁ, ଫ୍ଲାଇଟ୍ ଏଇଠି ନା, ସେଇଟା ଦୂରରେ ଅଛି, ଏଇଟା ଆଉ କୁଆଡ଼େ ଯିବ। ଆଉ ତଳକୁ ଯାଇକି ଆଉ ଗୋଟେ ଲାଗିଛି ସେଠି। ହଁ, ଏଇଠି ଲାଗିଛି ସାମ୍ନା କଥା। ହଁ, ବିସ୍ତାରା, ଏଇଟା ବି ବିସ୍ତାରା, ଏଇଟା ବି ବିସ୍ତାରା। ନାଇଁ, ସେ ନା ସେପଟେ।
ଏପଟେ।
ହଁ, ଏଇ।
ଏଇଟା।
ଏଇଟା।
ବୁଲିକି ଉଠିବ ଏଇଠି ଆଉ। ଏଇଠି ବୁଲିକି ଉଠିବ ଆଉ। ହଁ। ଉଠିଯିବ ଏବେ।
ଫାଇନାଲ୍ ଗାଡ଼ି ଚାଲିବା ଆରମ୍ଭ କଲା। ଦେଖିବା ରାତିର ଭ୍ୟୁଟା କେମିତି ଅଛି। ମୁଁ ବି ବହୁତ ଖୁସି ଅଛି ରାତିରେ ଭ୍ୟୁଟାକୁ ଦେଖିବା ପାଇଁ। କେମିତି ଉପରେ ରହିଲେ ରାତିର ଭ୍ୟୁ କେମିତି, ଲାଇଟ୍ କେମିତି କ'ଣ, ତାର ମଜା ବି ଟିକେ ଅଲଗା ଟାଇପ୍ର ଥିଲା। ଦିନ ବେଳାରେ ତ ମୁଁ ଅଲରେଡ଼ି ଦେଖି ସାରିଛି। ରାତିର ଭ୍ୟୁଟା ଟିକେ ଦେଖିବା କେମିତି କ'ଣ ଅଛି। କିନ୍ତୁ ମୋତେ ସେତିକି ସ୍କୋପ୍ ମିଳୁନି ଯେ ଇନଡୋର୍ ପାଖରେ ବସିକି ସୁଟ୍ କରିବା, ସେତିକି ସ୍କୋପ୍ ମିଳୁନଥିଲା। ତଥାପି ଚେଷ୍ଟା କରୁଛି, ନେକ୍ସଟ ଯେବେ କେବେ ଯିବି ଇନଡୋର୍ ପାଖରେ ରହିକି ତାର ସୁଟ୍ ପାଇଁ। ଏବେ ବର୍ତ୍ତମାନ ଫାଇନାଲ୍ ଗାଡ଼ି ଚାଲିଲା, ଦେଖିବା ଉପରକୁ ଉଠିବା, ଭ୍ୟୁଟା କେମିତି ଚାଲିଛି, ଆସନ୍ତୁ ଦେଖିବା। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ପ୍ଲିଜ୍ ଫାଇନାଲ୍ ଗାଡ଼ି ଉପରକୁ ଉଠିଲା, ଦେଖନ୍ତୁ, ଆଉ କିଛି ଦେଖାଯାଉନି। ଏପଟ ଏଣ୍ଡରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଫାଇନାଲ୍ ଗାଡ଼ି ଉପରକୁ ଉଠିଲା, ଦେଖନ୍ତୁ, ଏଇଠି ଧୀରେ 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 ଉଠୁଛି। ଭ୍ୟୁ ବି ଆପଣଙ୍କୁ ବହୁତ ଭଲ ଭାବରେ ଦେଖାଯାଉଥିବ। ଦେଖନ୍ତୁ, ଗାଡ଼ି ପୁରା ସିଧା ଉପରକୁ ଆସୁଛି, ଭ୍ୟୁ ବି ସେମିତି ଭଲ ଆସୁଛି। ଚାଲନ୍ତୁ, ପୁରା ଉପରକୁ ଭିଡ଼ିଓଟା କେମିତି ଆସୁଛି ଦେଖିବା। ଫାଇନାଲ୍ ଆମେ ତ ବହୁତ ଉପରକୁ ଉଠି ଆସିଲୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତାହେଲେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ।
ଆହୁରି ଉଠିବ ଉପରକୁ, ଆହୁରି ଉପରକୁ ଉଠିକି ସିଧା କରିବ। ଦେଖାଯିବନି, ଅନ୍ଧାର ହେଇଯିବ।
ସରିଗଲା, ଆଉ ଦେଖାଯିବନି। ପୁରା ଦିଲ୍ଲୀ ସହରଟା।